କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ରାଉତ, ଝୁନା ଭୋଇଙ୍କୁ ଏକାଠି ଜେରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଟିମ୍ ଏହି ଦୁଇ ଜଣଙ୍କୁ ଜେରା କରୁଛନ୍ତି। ବ୍ୟକ୍ତିଗତ ଜେରା ବେଳେ ଉଭୟଙ୍କ କଥାରେ ତାଳମେଳ ରହୁନଥିବାରୁ ଏକାଠି ଜେରା କରାଯାଉଛି। ହତ୍ୟାକାଣ୍ଡ ପଛରେ ମୁଖ୍ୟ କାରଣ କୁହାଯାଉଥିବା ମେମୋରି ଚିପ୍ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ସୁଦ୍ଧା ଲାଗିନାହିଁ। ମେମୋରି ଚିପ୍ ନେଇ ଶର୍ମିଷ୍ଠା ଓ ଝୁନାଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଏହାସହ ନିରଞ୍ଜନଙ୍କ ଡାଏରୀରୁ ମିଳିଥିବା ତଥ୍ୟକୁ ନେଇ ଜେରା କରାଯାଉଛି। ତଦନ୍ତରେ ଉଭୟ ଶର୍ମିଷ୍ଠା ଓ ଝୁନା ଭୋଇ ସହଯୋଗ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ମାନସ ସ୍ୱାଇଁ ହତ୍ୟା ମାମଲାରେ ଜେରା ସମ୍ପର୍କିତ ସୂଚନା ଆସନ୍ତାକାଲି କ୍ରାଇମବ୍ରାଞ୍ଚ ଗଣମାଧ୍ୟମକୁ ଦେବ ବୋଲି ଜଣାପଡ଼ିଛି। ରିମାଣ୍ଡ ଅବଧି ଶେଷ ହେବା ପରେ ଶର୍ମିଷ୍ଠା ରାଉତ, ଝୁନା ଭୋଇଙ୍କୁ ଆଉ 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଅଧିକାରୀ। ସୌମ୍ୟରଞ୍ଜନ ଚୌଧୁରୀ ସାମିଲ ହେଉଛନ୍ତି ଆମ ସହିତ, କଟକ ପ୍ରତିନିଧି। ସୌମ୍ୟରଞ୍ଜନ, ଯେତେବେଳେ ସତ ଉଗାଳୁ ନାହାନ୍ତି, ବାରମ୍ବାର ପ୍ରୟାସ କରାଯାଉଛି ପ୍ରକୃତରେ ଘଟଣା କ'ଣ ଘଟିଥିଲା, ତେଣୁ ମୁହାଁମୁହିଁ ଜେରା କରାଯାଉଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ତା ସହିତ ଝୁନା ଭୋଇଙ୍କି। କିନ୍ତୁ ଏସବୁ ଭିତରେ ଯେ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଥିଲା, ସେ ମେମୋରି ଚିପ୍ ଯେ ବର୍ତ୍ତମାନ କେଉଁଠି ରହିଛି, କ୍ରାଇମବ୍ରାଞ୍ଚ ପାଖରେ ହସ୍ତଗତ ହେଲାଣି କି ନାହିଁ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ରିମାଣ୍ଡରେ ଆଣି ଅଭିଯୁକ୍ତମାନଙ୍କୁ ଜେରା କରିବାର ଅର୍ଥ କେବଳ ଗୋଟିଏ କି ମେମୋରି ଚିପ୍ ସଂକ୍ରାନ୍ତୀୟ ତଥ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିନାହିଁ। ତେଣୁ 3 ଦିନିଆ ଯେଉଁ ରିମାଣ୍ଡ ଅବଧି ମିଳିଥିଲା, ଆଜି ତାର ପ୍ରଥମ ଦିନ। ପାଖାପାଖି ଆଜି 5-6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଯାଇଛି ସେମାନଙ୍କୁ ଜେରା କରିବାରେ। ହେଲେ ଏପର୍ଯ୍ୟନ୍ତ ମେମୋରି କାର୍ଡ଼ କେଉଁଠାରେ ଅଛି, କାହା ପାଖରେ ଅଛି, ଏପର୍ଯ୍ୟନ୍ତ ନା ଝୁନା ନା ଶର୍ମିଷ୍ଠା କେହି ହେଲେ ସିଧାସଳଖ ସ୍ୱୀକାର କରିନାହାନ୍ତି। ହେଲେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ନିରଞ୍ଜନଙ୍କର ଯେଉଁ ଡାଏରୀ ମିଳିଥିଲା, ସେ ଡାଏରୀ ରିଲେଟେଡ୍ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ମିଳିଛି, ଯାହା ହତ୍ୟାକାଣ୍ଡ ଘଟଣା ସହିତ କେଉଁଠି ନା କେଉଁଠି ଲିଙ୍କ କରୁଛି। ତେଣୁ ଆଜି ପ୍ରଥମ ଦିନରେ ଯଦିଓ ନିରଞ୍ଜନଙ୍କ ଡାଏରୀ ବିଷୟରେ କିଛି ତଥ୍ୟ ଆସିଛି ଏବଂ ଏହି ତଥ୍ୟ ହତ୍ୟାକାଣ୍ଡ ଘଟଣା ସହିତ କିଛି ସମ୍ପୃକ୍ତି ରଖୁଛି ବୋଲି ଯାହା ଅନୁମାନ ହେଉଛି ଏବଂ ଯାହା ଆଲୋଚନା ହେଉଛି, ତେବେ କ୍ରାଇମବ୍ରାଞ୍ଚ ସୂତ୍ରରୁ ଏକଥା ମଧ୍ୟ ସ୍ପଷ୍ଟ ହେଉଛି କି ଝୁନା କିମ୍ବା ଶର୍ମିଷ୍ଠା କେହି ହେଲେ ମେମୋରି ଚିପ୍ ବିଷୟରେ କିଛି ବି ପଦିଏ ହେଲେ କହିନାହାନ୍ତି। ତେବେ ନିହାତି ଭାବେ ଯଦି ମେମୋରି ଚିପ୍ ସମ୍ପର୍କରେ କେହି କିଛି କହୁନାହାନ୍ତି, ତେବେ ଏହି 3 ଦିନିଆ ରିମାଣ୍ଡ ସମୟରେ ଯଦି ମେମୋରି ଚିପ୍ ବିଷୟରେ କିଛି ବି ଜଣାପଡ଼ୁନି, ତେବେ ନିହାତି ଭାବେ ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଣ୍ଡ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ। ହେଲେ ଯାହା ଅନୁମାନ କରାଯାଉଛି, ଶର୍ମିଷ୍ଠାଙ୍କ ପାଖରୁ ଯାହା ଯାହା ତଥ୍ୟ ମିଳିଛି ଜେରା ବେଳେ ଏବଂ ଝୁନାଙ୍କ ଠାରୁ ମଧ୍ୟ ଯାହା ଯାହା ତଥ୍ୟ ମିଳିଛି ଜେରା ବେଳେ, ଇଏ ଦୁଇଟି ଭିତରେ ମେଳ ଖାଉନାହିଁ। ଦେଖନ୍ତୁ, ଯେତେବେଳେ ଦୁଇ ଜଣ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆଗରେ ଜେରା ହେଉଛନ୍ତି, ସେମାନଙ୍କ ତଥ୍ୟ ଯେତେବେଳେ ମେଳ ଖାଉନି, ଏକଥା ସ୍ପଷ୍ଟ କି ଦୁଇ ଜଣଙ୍କ ବୟାନରେ ତାଳମେଳ ରହୁନି।
କିନ୍ତୁ ସୌମ୍ୟରଞ୍ଜନ, ଯେତେବେଳେ କୁହାଗଲା ଯେ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଥିଲା, ସେ ମେମୋରିରେ କିଛି ଭିଡିଓ ରହିଥିଲା, ଇଏ ପ୍ରକୃତରେ ଏ କଥାକୁ କ୍ରାଇମବ୍ରାଞ୍ଚ
କେହି ନା କେହି ଜଣେ ମିଛ କହୁଛନ୍ତି। ତେବେ ପରବର୍ତ୍ତୀ
ସୌମ୍ୟରଞ୍ଜନ, ଯେଉଁ କଥା କୁହାଯାଉଛି ମେମୋରିକୁ ନେଇ ହତ୍ୟା କରାଯାଇଥିଲା, ପ୍ରକୃତରେ କିଛି ସତ ସ୍ୱୀକାର କରୁଛନ୍ତି କି ଶର୍ମିଷ୍ଠା, ସେ ମେମୋରି ଭିତରେ କ'ଣ ରହିଥିଲା?
ଦେଖନ୍ତୁ, ମେମୋରି ଭିତରେ କ'ଣ ରହିଥିଲା ଏକଥା ଶର୍ମିଷ୍ଠା ଏପର୍ଯ୍ୟନ୍ତ ସ୍ୱୀକାର କରୁନାହାନ୍ତି। ହେଲେ ଆପଣଙ୍କୁ ଜ୍ୟୋତିପ୍ରକାଶ ଜଣାଇ ଦେବାକୁ ଚାହିଁବି କି ମେମୋରି ଚିପ୍ରେ ହିଁ କିଛି ଭିଡ଼ିଓ ଥିଲା ଏବଂ ଏହି ଭିଡ଼ିଓ ଯୋଗୁଁ ହିଁ ଏ ହତ୍ୟାକାଣ୍ଡ ଘଟଣା ଘଟିଛି ବୋଲି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁଛି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯଦି ଭିଡ଼ିଓ ଯୋଗୁଁ ହତ୍ୟାକାଣ୍ଡ ଘଟିଛି, ଆମେ ସ୍ପଷ୍ଟ ହୋଇପାରିବା କି କେଉଁ ନା କେଉଁଠି ଏ ଭିଡ଼ିଓରେ ଏମିତି କିଛି ଦୃଶ୍ୟ ଅଛି ଯାହାକୁ ନେଇ ଯେଉଁମାନେ ମାନସକୁ ହତ୍ୟା କରିଛନ୍ତି ବୋଧହୁଏ ସେମାନଙ୍କର କୌଣସି ସ୍ୱାର୍ଥ ସାଧନ ହେଉନଥିଲା, କିମ୍ବା ଯଦି ଭିଡ଼ିଓଟି ଭାଇରାଲ ହୋଇଥାନ୍ତା କିମ୍ବା ବାହାରକୁ ଆସିଯାଇଥାନ୍ତା, ବୋଧହୁଏ ସେମାନଙ୍କର ସମ୍ମାନ କିମ୍ବା ସେମାନଙ୍କର କୌଣସି ବ୍ୟକ୍ତିଗତ ତଥ୍ୟ ପଦାକୁ ଆସିଥାନ୍ତା। ଅର୍ଥାତ୍ ଏ ପୁରା ଘଟଣା ଯଦିଓ ଭିଡ଼ିଓକୁ ନେଇ ହୋଇଛି, ହେଲେ ସେଇ ଭିଡ଼ିଓ ଯେଉଁ ଭିଡ଼ିଓ ମେମୋରି ଚିପ୍ରେ ଅଛି, ସେ ମେମୋରି ଚିପ୍ର ପତ୍ତା ଏପର୍ଯ୍ୟନ୍ତ ତଦନ୍ତକାରୀ ଟିମ୍ ପାଖରେ ଲାଗିପାରୁନି। ତେଣୁ ନିରଞ୍ଜନ କୁହନ୍ତୁ, ଶର୍ମିଷ୍ଠା କୁହନ୍ତୁ, ଝୁନା କୁହନ୍ତୁ, ଏ ସମସ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ଏଥିପାଇଁ କରାଯାଉଛି କି ମେମୋରି ଚିପ୍ଟି ପ୍ରକୃତରେ କେଉଁଠି ଅଛି, ଆପଣ ତାହା ସ୍ୱୀକାର କରନ୍ତୁ। ହେଲେ ଯାହା ସୂଚନା ମିଳୁଛି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସୂତ୍ରରୁ କି ଶର୍ମିଷ୍ଠା ତ ମାନୁନାହାନ୍ତି, ଝୁନା ମଧ୍ୟ ମିଛ କହୁଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଶର୍ମିଷ୍ଠା କହୁଛନ୍ତି କି ମେମୋରି ଚିପ୍ ବିଷୟରେ ସେ କିଛି ଜାଣିନାହାନ୍ତି, ମେମୋରି ଚିପ୍ ସେଇ ମାନସଙ୍କ ପାଖରେ ହିଁ ଥିଲା। ଏବେ ଦେଖିବାକୁ ବାକି ରହିଲା କି ମାନସଙ୍କର ତ ମୃତ୍ୟୁ ହୋଇସାରିଛି ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ମଧ୍ୟ ଜାଣିସାରିଛି କି କିଛି ଭିଡ଼ିଓ ନେଇ ମାନସଙ୍କର ମୃତ୍ୟୁ ହୋଇଛି, ମାନସକୁ ହତ୍ୟା କରାଯାଇଛି, ତେବେ ସେ ମେମୋରି ଚିପ୍କୁ କିଭଳି ଭାବେ କ୍ରାଇମବ୍ରାଞ୍ଚ ଟିମ୍ ରିକଭର କରିପାରୁଛି, ଏଥିପାଇଁ ଟେକ୍ନିକାଲ ଟିମ୍ ମଧ୍ୟ କାମ କରୁଛି।
ନିଶ୍ଚିତ ଭାବରେ ଯେତେବେଳେ ଜେରା ଚାଲିଛି, ଭିନ୍ନ ଭିନ୍ନ କଥା କହୁଛନ୍ତି ଶର୍ମିଷ୍ଠା, ତା ସହିତ ଝୁନା, ପ୍ରକୃତରେ ସତ ଉଗାଳୁଛନ୍ତି କି ସେ ମେମୋରି ଚିପ୍ ବାବଦରେ କିଛି କହୁଛନ୍ତି କି? ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।